ପରେ ସମୟ ଗଡୁଛି, ହେଲେ ହୋଇପାରୁନି ମିଶ୍ରଣ ପର୍ବ। ରାଜ୍ୟରେ ଦୁଇଟି ଚତୁରତାର ନେତା ପଶି ପାରୁନାହାନ୍ତି ବିଜେପି ପାଖକୁ। ଆଜି ମିଶିବେ, କାଲି ମିଶିବେ କହି ଏମିତି ପ୍ରଚାର ଜୋର ଧରିଛି। ହେଲେ ତାରିଖ ଆସିଲା ବେଳକୁ ନେତା ମାରୁଛନ୍ତି ଚମ୍ପଟ। ଏମିତି ସ୍ଥିତିରେ ବାଦ୍ ପଡ଼ିନାହାନ୍ତି ଯୁଗଳବନ୍ଦୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗୁରୁବାର ଏମାନେ ବିଜେପିରେ ମିଶିବେ ବୋଲି ପ୍ରଚାର ହେଲା, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ କିନ୍ତୁ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ପ୍ରମୁଖ ନେତା। କିଏ ମାରିବ 24ରେ ବାଜି। ଏ ପୋଖରୀରୁ ସେ ପୋଖରୀକୁ ଡିଆଁ ପର୍ବରେ ଫସୁଛନ୍ତି ନେତାମାନେ। କଂଗ୍ରେସ ଓ ବିଜେଡିରୁ ଇସ୍ତଫା ଦେଇଥିବା କିଛି କର୍ମୀ ଓ ନେତା ବିଜେପିରେ ସାମିଲ ହେଲେ। ବିଜେଡିରୁ ବିଦା ହୋଇଥିବା ଏହି ଦୁଇ ବିଧାୟକ ବିଜେପିର ମିଶ୍ରଣକୁ ଅନେକ ବିଜେଡି ନେତା ଅସନ୍ତୋଷ ହୋଇଛନ୍ତି। ଏମାନେ ମିଶିଲେ କାଳେ ଅନ୍ୟମାନଙ୍କର ଧାଡ଼ି ଲାଗିଯିବ। କାହା ନିର୍ଦ୍ଦେଶରେ ବିଜେପିରେ ମିଶି ପାରୁନାହାନ୍ତି? ସେପଟେ ବଦଳିପାରେ ବିଜେପି ପ୍ରାର୍ଥୀ ତାଲିକା। ମାଳମାଳ ପ୍ରତିବାଦ ଆଶାୟୀଙ୍କ ଟିକେଟ ବଦଳି ଦାବିରେ ପ୍ରତିଦିନ ପାର୍ଟି ଅଫିସରେ ଜମୁଛି ଭିଡ଼। ସେପଟେ ବୈଷୟିକ ତ୍ରୁଟି ପାଇଁ ମଧ୍ୟ ଟିକେଟ ବଦଳାଇ ପାରେ ଦଳ। ଟିକେଟ ପରିବର୍ତ୍ତନ ନେଇ ବିଜେପି କହିଲା, ସେ ସମ୍ପର୍କରେ ନିଷ୍ପତ୍ତି ନେବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ବିଜେପିର ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରଶମିତ ହୋଇପାରୁନି। ପ୍ରତିଦିନ ଦଳର ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ବିଦ୍ରୋହୀ ପ୍ରାର୍ଥୀ ଓ ସେମାନଙ୍କର ସମର୍ଥକ। ସୂଚନା ମିଳୁଛି ଯେ କିଛି ଆସନରେ ଦିଆଯାଇଥିବା ଟିକେଟ ବଦଳା ଯାଇପାରେ। କୁହାଯାଉଛି, ଟିକେଟ ବଣ୍ଟନକୁ ନେଇ ଏତେ ମାତ୍ରାରେ ଅସନ୍ତୋଷ ସୃଷ୍ଟି ହୋଇଛି ଯେ ବିଦ୍ରୋହୀକୁ ମ୍ୟାନେଜ କରିବା ପାଇଁ ଚିନ୍ତାରେ ପଡ଼ିଛି ରାଜ୍ୟ ବିଜେପି। କୁହାଯାଉଛି, କିଛି ସ୍ଥାନରେ ପ୍ରାର୍ଥୀ ବଦଳାଇବାକୁ ବିଚାର କରୁଛି ପାର୍ଟି। ଏଥିପାଇଁ ପୁଣି ଥରେ ସର୍ଭେ ରିପୋର୍ଟକୁ ଯାଞ୍ଚ କରୁଛନ୍ତି ରାଜ୍ୟ ନେତୃତ୍ୱ। କିଛିଦିନ ତଳେ ଓଡ଼ିଶାରେ ଆସିଥିବା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମରଙ୍କ ସହ ଏ ବାବଦରେ ଆଲୋଚନା କରିଥିବା କୁହାଯାଇଛି। Bureau report, prime plus Odia.